ହ୍ୟାଲୋ ପିଲାମାନେ, ପରୀକ୍ଷା ପାଖେଇ ଆସିଲାଣି ନା? ପରୀକ୍ଷାକୁ ନେଇ ତୁମେ ଚିନ୍ତାରେ ଅଛ କି? ତାହେଲେ ସେ ଚିନ୍ତାକୁ ଦୂର କରିବା ପାଇଁ ଆମର ଏ ଭିଡ଼ିଓଟି ତୁମକୁ ସାହାଯ୍ୟ କରିବ। S1ରେ ତୁମେ ବିଜ୍ଞାନରେ କିଭଳି 50ରୁ 50 ନମ୍ବର ରଖିବ, ତାକୁ ନେଇ ଆମେ ଏଇ ଭିଡ଼ିଓଟି ପ୍ରସ୍ତୁତ କରିଛୁ। ଏ ଭିଡ଼ିଓଟିରେ ଥିବା ପ୍ରତି ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ, ଯାହା ତୁମକୁ ପରୀକ୍ଷାରେ ସାହାଯ୍ୟ କରିବ। ତାହେଲେ ଚାଲ ଡେରି ନକରି ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିନେବା। ପ୍ରଥମ ପ୍ରଶ୍ନ ଏଠି କ'ଣ ଦେଲା ପିଲାମାନେ, ଯେ ATP କେଉଁଥିରେ ବ୍ୟବହାର ହୁଏ ନାହିଁ? ତ ଚାରିଟି ଅପସନ୍ ଭିତରୁ ଆମେ ଦେଖିବା ATP ଏଥିରେ କେଉଁଥିରେ ବ୍ୟବହାର ହେବନି ପିଲାମାନେ? ନା ATPଟି ଆମର ଶ୍ୱସନ ପ୍ରକ୍ରିୟାରେ ATPର ବ୍ୟବହାର ହୁଏ ନାହିଁ, ଅନ୍ୟ ତିନୋଟିରେ ATPର ବ୍ୟବହାର ହୋଇଥାଏ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 2, ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର ମିନିଟକୁ କେତେ ଥର ହୋଇଥାଏ? ବହୁତ ବଢ଼ିଆ ପ୍ରଶ୍ନଟିଏ, ସହଜ ପ୍ରଶ୍ନଟିଏ ପିଲାମାନେ, 72 ଥର ହୋଇଥାଏ। ନେକ୍ସଟ ଯିବା, ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ କ'ଣ କୁହାଯାଏ? ଫୁସଫୁସ ଭିତରେ ଯେତେବେଳେ ବାୟୁ ପ୍ରବେଶ କରେ ତାକୁ ଆମେ କ'ଣ କହନ୍ତି? ପ୍ରଶ୍ୱାସ ବୋଲି କହନ୍ତି ନା ପିଲାମାନେ। ନେକ୍ସଟ, ବାମ ଅଳିନ୍ଦ ଓ ବାମ ନିଳୟ ଦ୍ୱାରରେ କେତେ ପାଖୁଡ଼ା ବିଶିଷ୍ଟ କପାଟିକା ରହିଥାଏ? କେତେ ପାଖୁଡ଼ା କପାଟିକା ରହିଥାଏ ପିଲାମାନେ? ବାମ ଅଳିନ୍ଦ ଓ ବାମ ନିଳୟରେ ଆମର 2 ପାଖୁଡ଼ା କପାଟିକା ରହିଥାଏ। ସେମିତି ଦକ୍ଷିଣରେ କେତେ ରହିବ ପିଲାମାନେ? ଦକ୍ଷିଣ ଅଳିନ୍ଦ ଆଉ ଦକ୍ଷିଣ ନିଳୟରେ କେତେ ରହିବ? 3 ପାଖୁଡ଼ା। ପିଲାମାନେ ଟ୍ରିକ୍ ମନେ ରଖିବା, ବାମ 2ଟି ଅକ୍ଷର ନା, ତାହେଲେ 2 ପାଖୁଡ଼ା, ଦକ୍ଷିଣ 3ଟି ଅକ୍ଷର 3 ପାଖୁଡ଼ା। ଟ୍ରିକ୍ଟି ମନେ ରଖ ପିଲାମାନେ, କାମରେ ଆସିବ। ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନକୁ କ'ଣ କୁହାଯାଏ? ବଢ଼ିଆ ପ୍ରଶ୍ନ ପିଲାମାନେ, କ'ଣ କହିବା? ହାଇଲମ୍ କହିବା ନା। ନେକ୍ସଟ, ବୃକକୀୟ ନଳିକା ମଧ୍ୟରେ ପ୍ରବେଶ କରୁଥିବା ଉପାଦାନ ଗୁଡ଼ିକ ମଧ୍ୟରେ କ'ଣ ନଥାଏ? ବୃକକୀୟ ନଳିକାରେ ଯେଉଁ ପଦାର୍ଥ ପ୍ରବେଶ କରେ ସେଥିରୁ କେଉଁ ଉପାଦାନ ନଥାଏ? ୟୁରିଆ, ଗ୍ଲୁକୋଜ, ରକ୍ତକଣିକା, ୟୁରିକ୍ ଅମ୍ଳ, ରକ୍ତକଣିକା। ଏ ଭିତରୁ କେଉଁଟା ନଥାଏ ପିଲାମାନେ? ନା ରକ୍ତକଣିକାଟି ନଥାଏ, ଅନ୍ୟ ତିନୋଟି ଆମର ରହିଥାଏ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 7, ଉଦ୍ଭିଦର ବର୍ଜ୍ୟବସ୍ତୁ ଗୁଡ଼ିକ କୋଷ ମଧ୍ୟର କେଉଁ ଅଙ୍ଗିକାରେ ସଂଗୃହୀତ ହୋଇଥାଏ? ଉଦ୍ଭିଦର ବର୍ଜ୍ୟବସ୍ତୁ ଗୁଡ଼ିକ କୋଷ ମଧ୍ୟର ଆମର କେଉଁ ଅଙ୍ଗିକା ନା ହରମୋନରେ? ଉଦ୍ଭିଦର କେଉଁଠାରେ ଉଦ୍ଭିଦର ବର୍ଜ୍ୟବସ୍ତୁ ଗୁଡ଼ିକ କୋଷ ମଧ୍ୟସ୍ଥ କେଉଁ ଅଙ୍ଗିକାରେ ସଂଗୃହୀତ ହୋଇ ରହିଥାଏ? ୟୁରୋକ୍ରୋମ୍, ଲବଣ, ପିତ୍ତରସ, ହରମୋନ। କେଉଁ ଅଙ୍ଗିକାରେ ସଂଗ୍ରହ ହୋଇଥାଏ ପିଲାମାନେ? ନା ଉଦ୍ଭିଦର ବର୍ଜ୍ୟବସ୍ତୁ କୋଷ ମଧ୍ୟର ହରମୋନରେ ସଂଗୃହୀତ ହୋଇ ରହିଥାଏ। ରକ୍ତଚାପ କେଉଁ ଉପକରଣ ଦ୍ୱାରା ମପାଯାଏ? ରକ୍ତଚାପ ଆମର କାହା ଦ୍ୱାରା ମାପିବା ପିଲାମାନେ? ନା ରକ୍ତଚାପଟି ସ୍ପିଗ୍ମୋ ମାନୋମିଟର ଦ୍ୱାରା ମପାଯାଇଥାଏ। ମୂଳଜ ଚାପଟି ମାନୋମିଟର ଦ୍ୱାରା ମପାଯାଇଥାଏ। କେଉଁଟି ଏକ ଲସିକା ଭଙ୍ଗ ଅଟେ? ବଢ଼ିଆ ପ୍ରଶ୍ନଟିଏ ପିଲାମାନେ, ଲସିକା ଭଙ୍ଗ ହେଉଛି ଆମର ଟନ୍ସିଲ୍। ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି କେଉଁ ପ୍ରକାର ପୋଷଣର ଉଦାହରଣ ଅଟନ୍ତି? ଏମାନେ କେଉଁ ପ୍ରକାର ପୋଷଣ ଯିବେ ପିଲାମାନେ? ଏମାନେ ଆମର ଚାରିଟି ଅପସନ୍ ଭିତରୁ ଆମେ ଦେଖିବା, ଏମାନଙ୍କର ପୋଷଣ ହେଇଯିବ କ'ଣ ନା ଏମାନଙ୍କର ମଲାଙ୍ଗ, ନିର୍ମୂଳି ଓ ରାଫ୍ଲେସିଆ ହେଇଯିବେ ଆମର ପରଜୀବୀୟ ପୋଷଣ ହେଇଯିବେ। କ୍ୱେଶ୍ଚିନ୍ ନମ୍ବର 11, ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନଜାଇମ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ? ଅନ୍ଧକାର ପ୍ରକ୍ରିୟାରେ ରୁବିସ୍କୋର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ନେକ୍ସଟ ଯିବା, ଗ୍ଲାଇକୋଲିସିସ୍ କେଉଁଠାରେ ସଂଗୃହୀତ ହୋଇଥାଏ? ଗ୍ଲାଇକୋଲିସିସ୍ ଆମର କୋଷ ଜୀବକରେ ସଂଗୃହୀତ ହୋଇ ରହିଥାଏ। ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ କ'ଣ କମିଯାଏ? ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ ବିସରଣ ଚାପ କମିଯାଇଥାଏ ନା ପିଲାମାନେ? ବହୁତ ବଢ଼ିଆ ପ୍ରଶ୍ନଟି, 14 ନମ୍ବର ପ୍ରଶ୍ନ ଆସିଲା ପିଲାମାନେ, ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ ନା। ଏତେ ଭଲ ପାଇବାର ସହ ଭିଡ଼ିଓଟି ଦେଖୁଛନ୍ତି ନା, ହୃଦୟରୁ ଥରେ ଲାଇକ୍ ଟିକେ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବା ଫଳରେ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ତୁମେ ପରୀକ୍ଷାରେ ଦେଖିପାରିବ। କ୍ୱେଶ୍ଚିନ୍ ନମ୍ବର 14, ଆରବିସିର ଆବରଣରେ ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ଆରବିସିର ଆବରଣରେ ଥିବା ପ୍ରୋଟିନ୍କୁ ଆମେ କ'ଣ କହିବା ନା ଆଣ୍ଟିଜେନ୍ ବୋଲି କହିବା। କେଉଁଟି ବୃକକୀୟ ନଳିକା ଭିତରେ ପ୍ରବେଶ କରୁଥିବା ଉପାଦାନ ନୁହେଁ? ବୃକକୀୟ ନଳିକା ଭିତରେ କେଉଁଟା ପ୍ରବେଶ କରନି? ଗ୍ଲୁକୋଜ, ରକ୍ତକଣିକା, ୟୁରିଆ, ୟୁରିକ୍ ଅମ୍ଳ। କେଉଁଟା ପ୍ରବେଶ କରିନଥାଏ ପିଲାମାନେ? ନା ରକ୍ତକଣିକାଟି ପ୍ରବେଶ କରିନଥାଏ। ପ୍ରଶ୍ନ ନମ୍ବର 16, ବୃକକୀୟ ନଳିକା ମଧ୍ୟକୁ କେଉଁଟି ପ୍ରବେଶ କରିପାରେ ନାହିଁ? ବୃକକୀୟ ନଳିକା ଭିତରୁ ଚାରୋଟି ଭିତରୁ ପ୍ରୋଟିନ୍ ଆମର ପ୍ରବେଶ କରିପାରିନଥାଏ। କେଉଁ ଅଙ୍ଗ ରେଚନ ପ୍ରକ୍ରିୟା ସହ ସଂଶ୍ଳିଷ୍ଟ ନୁହଁ? ଚାରୋଟି ଭିତରୁ ଆମେ ଦେଖିବା କେଉଁଟା ରେଚନ ସହିତ ସମ୍ପୃକ୍ତ ନୁହଁ ନା ବୃକକ ସମ୍ପୃକ୍ତ, ଚର୍ମ ସମ୍ପୃକ୍ତ, ଯକୃତ ସମ୍ପୃକ୍ତ। ପାକସ୍ଥଳୀଟି ଆମର ରେଚନ ପ୍ରକ୍ରିୟା ସହିତ ସମ୍ପୃକ୍ତ ହୋଇନଥାଏ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 18, ରକ୍ତରେ ଥିବା କେଉଁ ପ୍ରୋଟିନ୍ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? କେଉଁ ପ୍ରୋଟିନ୍ରେ ରକ୍ତକୁ ଜମାଟ ବାନ୍ଧିବାକୁ ଦେଇନଥାଏ ପିଲାମାନେ? ହିରୁଡ଼ିନ୍, ହିପାରିନ୍, ଫାଇବ୍ରିନ୍, ଥ୍ରମ୍ବିନ୍। କେଉଁଟି ଜମାଟ ବାନ୍ଧିବାକୁ ଦିଏ ନାହିଁ? ହିପାରିନ୍ ଜମାଟ ବାନ୍ଧିବାକୁ ଦେଇନଥାଏ। କେଉଁ ଅମ୍ଳ ଉପସ୍ଥିତିରେ ବାକୁଲା ବା କ୍ରାମ୍ପ ହୋଇଥାଏ? ଆମର ଲାକ୍ଟିକ୍ ଅମ୍ଳର ଉପସ୍ଥିତିରେ ବାକୁଲା ବା କ୍ରାମ୍ପ ହୋଇଥାଏ। ଏନଜାଇମ୍ ଏମାଇଲେଜ୍ ଏନଜାଇମ୍ କାହାକୁ ଗ୍ଲୁକୋଜରେ ପରିଣତ କରିଥାଏ? ଏମାଇଲେଜ୍ଟା ଆମର ଶ୍ୱେତସାରକୁ ଗ୍ଲୁକୋଜରେ ପରିଣତ କରିବାରେ ସାହାଯ୍ୟ କରିଥାଏ। କୋଷ ଝିଲ୍ଲି ତିଆରିରେ କାହାର ମୁଖ୍ୟ ଭୂମିକା ରହିଥାଏ? ପିଲାମାନେ ସ୍ନେହସାର ବା ଲିପିଡ଼ର ଭୂମିକା କୋଷ ଝିଲ୍ଲିରେ ରହିଥାଏ। ସେଭଳି ପୃଷ୍ଟିସାର ଆମର କୋଷର ନୂତନ କୋଷ ଗଠନରେ ସାହାଯ୍ୟ କରିଥାଏ। ନାକପୁଡ଼ାର ଅଗ କାହା ଦ୍ୱାରା ଗଠିତ ହୋଇଥାଏ?
ନାକପୁଡ଼ାର ଅଗଟି ଆମର ଅସ୍ଥି, ମାଂସପେଶୀ, ଉପାସ୍ଥି, ଚର୍ବି ଭିତରୁ କାହା ଦ୍ୱାରା ହେବ ପିଲାମାନେ? ନା ଉପାସ୍ଥି ଦ୍ୱାରା ଗଠିତ ହୋଇଥାଏ। ରକ୍ତ ପ୍ରବାହ ଫଳରେ ଧମନୀ କାନ୍ଥରେ ଯେଉଁ ଚାପ ସୃଷ୍ଟି ହୁଏ ତାହାକୁ ଆମେ କ'ଣ ବୋଲି କହନ୍ତି? ସେଭଳି ଚାପକୁ ଆମେ କ'ଣ କହିବା ପିଲାମାନେ? ରକ୍ତଚାପ ପ୍ରଭାବ। ରକ୍ତ ପ୍ରବାହ ଫଳରେ ଧମନୀ କାନ୍ଥରେ ଯେଉଁ ଚାପ ସୃଷ୍ଟି ହୁଏ ତାହାକୁ ଆମେ ରକ୍ତଚାପ ବୋଲି କହିଥାଉ। ନେକ୍ସଟ ଯିବା, ନେଫ୍ରନର ଶେଷ ମୁଣ୍ଡ କାହା ସହ ସଂଯୁକ୍ତ ହୋଇଥାଏ? ନେଫ୍ରନର ଶେଷ ମୁଣ୍ଡଟି ଆମର ମୂତ୍ର ସଂଗ୍ରହ ନଳିକା ସହିତ ସଂଯୁକ୍ତ ହୋଇ ରହିଥାଏ। ଫାଇବ୍ରିନୋଜେନ୍ କାହା ଉପସ୍ଥିତିରେ ଫାଇବ୍ରିନରେ ପରିଣତ ହୋଇଥାଏ? ଫାଇବ୍ରିନୋଜେନ୍ଟି ଆମର ଥ୍ରମ୍ବିନର ଉପସ୍ଥିତିରେ ଫାଇବ୍ରିନରେ, ଫାଇବ୍ରିନୋଜେନ୍ଟା ଥ୍ରମ୍ବିନର ଉପସ୍ଥିତିରେ ଫାଇବ୍ରିନରେ ପରିଣତ ହୋଇଥାଏ। ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ଆମକୁ ଫଟାଫଟ କମେଣ୍ଟ ବକ୍ସରେ ଜଣାଇଦେବା। ପରବର୍ତ୍ତୀ ଭିଡ଼ିଓରେ ଏଭଳି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆମେ ନେଇ ଆସିବୁ ଯାହା ତୁମକୁ ପରୀକ୍ଷାରେ ସାହାଯ୍ୟ କରିବ। ଆଜି 25ରୁ କେତେ ନମ୍ବର ଆସିଲା ଆମକୁ ଜଣାଇଦେବା। ଆମ ସହିତ ଯୋଡ଼ି ହୋଇ ରହିବା। ଏଭଳି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଆମେ ତୁମ ପାଇଁ ନେଇ ଆସିବୁ ଯାହା ତୁମକୁ ପରୀକ୍ଷାରେ ସାହାଯ୍ୟ କରିବ। ଆମ ସହିତ ଯୋଡ଼ି ହୋଇ ରହିବା। Thank you.